ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମଙ୍ଗଳ ଗୋଚର 23 ଜୁଲାଇ 2025 ସକାଳ 8ଟା 50 ମିନିଟ୍ ସମୟରେ ମଙ୍ଗଳ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିକୁ ଗୋଚର କରିବେ। ଯେଉଁ ଗୋଚର ତିନୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ତିନି ଗୋଟି ରାଶିର ବ୍ୟକ୍ତି ଖୁସି, ଆନନ୍ଦ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବା, ଧନ ଲାଭ କରିବା, କର୍ମ ଲାଭ କରିବା ଏବଂ ସଫଳତା ଲାଭ କରିବାର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, 13 ଅଗଷ୍ଟ 2025 ଯାଏ ମଙ୍ଗଳଙ୍କର ଏହି ଗୋଚର ତିନୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ପୂର୍ଣ୍ଣ ମାତ୍ରାରେ ସୁଖ ଏବଂ ସୌଭାଗ୍ୟ ଭରିଦେବ। ତେବେ ସେ ଭାଗ୍ୟଶାଳୀ ତିନି ରାଶି କିଏ? କାରଣ 13 ଅଗଷ୍ଟରେ ମଙ୍ଗଳ ହସ୍ତା ନକ୍ଷତ୍ର କନ୍ୟା ରାଶିକୁ ଗୋଚର କରିବେ। ବର୍ତ୍ତମାନ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ମଙ୍ଗଳ ଗୋଚର କରୁଛନ୍ତି। ତେଣୁ ମଙ୍ଗଳଙ୍କର ଏହି ଗୋଚର ଯେଉଁ ତିନୋଟି ରାଶି ପାଇଁ ଶୁଭକାରକ ରହିବ, ତାହା ନକ୍ଷତ୍ର ପରିବର୍ତ୍ତନ ପ୍ରଭାବ ଦ୍ୱାରା। କାରଣ ଗୋଟିଏ ରାଶି ବିଶେଷ କରି ତିନୋଟି ନକ୍ଷତ୍ର ଅନ୍ତର୍ଭୁକ୍ତ ହୋଇଥାଏ। ଅଢ଼େଇଟି ନକ୍ଷତ୍ର ଭୋଗ ହୁଏ, କିନ୍ତୁ ତିନୋଟି ନକ୍ଷତ୍ର ଗଣତି ହୁଏ। ତେଣୁ ନକ୍ଷତ୍ର ପରିବର୍ତ୍ତନର ଫଳ ଯେଉଁ ତିନୋଟି ରାଶିର ବ୍ୟକ୍ତି ଲାଭ କରିବେ, ତାହା 13 ଅଗଷ୍ଟ ପର୍ଯ୍ୟନ୍ତ 23 ଜୁଲାଇରୁ। ତେଣୁ ହାରାହାରି 20 ଦିନ, 21 ଦିନର ସମୟ ତିନୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବାରେ ସହାୟକ ହେବ। ତେବେ ସେ ତିନି ରାଶି କିଏ? କାରଣ 23 ଜୁଲାଇ 2025 ସକାଳ 8ଟା 35 ମିନିଟ୍ ସମୟରେ ସେନାପତି ଗ୍ରହ ମଙ୍ଗଳ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିକୁ ଗୋଚର କରିବେ। ରାଷ୍ଟ୍ରୀୟ ପଞ୍ଚାଙ୍ଗ ହିସାବରେ 8ଟା 50 ମିନିଟ୍ ସମୟ, ସ୍ଥାନୀୟ ସମୟ ଅନୁସାରେ 8ଟା 35 ମିନିଟ୍ ସମୟ। ତେବେ ଏଇ ଗୋଚରର ଫଳ ରାଶିଚକ୍ରର ପ୍ରଥମ ରାଶି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭକାରକ ରହିବ। କାରଣ ଦର୍ଶକ ବନ୍ଧୁ, ଏ 12 ନମ୍ବର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଟି ରବିଙ୍କର ସ୍ୱ ନକ୍ଷତ୍ର। ତେଣୁ ସିଂହରାଶିର ବ୍ୟକ୍ତିଙ୍କ ପାଇଁ ମଙ୍ଗଳଙ୍କର ଏହି ନକ୍ଷତ୍ର ପରିବର୍ତ୍ତନର ଫଳ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ସିଂହରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବ୍ୟକ୍ତିବିଶେଷ ମାନ ସମ୍ମାନ ଲାଭ କରିବା କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଅନେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ଶତ୍ରୁ ମିତ୍ର ଭଳି ଆଚରଣ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଏ ସିଂହରାଶିର ବ୍ୟକ୍ତି ବିଜୟ ଲାଭ କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଏ ସିଂହରାଶିର ବ୍ୟକ୍ତି ବିଜୟ ଲାଭ କରିବେ। ଯଦି ଏମାନଙ୍କ ପାଖରେ କୌଣସି କର୍ମ ନଥାଏ ବା ଏମାନେ କୌଣସି କର୍ମ ପାଇଁ ପ୍ରୟାସ କରୁଥାନ୍ତି, ତେବେ କର୍ମ ପ୍ରାପ୍ତି କରିବାର ସୌଭାଗ୍ୟ ମଧ୍ୟ ଲାଭ କରିବେ। ସିଂହରାଶି ପରେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଛା ରାଶି। ଏ ବିଛା ରାଶିର ଅଧିପତି ଗ୍ରହ, ନାୟକ ବା ସେନାପତି ଗ୍ରହ ମଙ୍ଗଳ। ତେଣୁ ବିଛା ରାଶିର ବ୍ୟକ୍ତି ସେହିପରି ଭାବରେ କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ ଏବଂ ମିତ୍ରତା କ୍ଷେତ୍ରରେ, ଆର୍ଥିକ ସ୍ଥିତିରେ ଏମାନେ ସଫଳ ହେବେ। ଯଦି ବିଛା ରାଶିର କୌଣସି ବ୍ୟକ୍ତି କିଛି ଶୁଭ କାର୍ଯ୍ୟ କରିବାକୁ ଚାହାନ୍ତି, ଏ ସମୟ ମଧ୍ୟରେ ଶୁଭ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ବିଛା ରାଶିର ବ୍ୟକ୍ତି share market, trading, export import, real estate, stock market ଆଦିରେ ସଫଳତା ଲାଭ କରିବାର ଅନେକ ଚାନ୍ସେସ୍ ରହିଛି। ଯଦି ଆପଣ ଏ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ।
ବିଛା ରାଶିର ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଏଜୁକେସନାଲ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ଉଚ୍ଚଶିକ୍ଷା ଲାଭ କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଶିକ୍ଷା କ୍ଷେତ୍ରରୁ ସଫଳତା ଲାଭ କରିବାର ଯୋଗ ସୃଷ୍ଟି ହେବ। ତୃତୀୟ ଭାଗ୍ୟଶାଳୀ ରାଶି ଦର୍ଶକ ବନ୍ଧୁ, ଶୁକ୍ରଙ୍କ ରାଶି ତୁଳା ରାଶି। ଯେଉଁ ତୁଳା ରାଶିରେ ରବି ନିଚସ୍ଥ, ଶନି ଉଚ୍ଚସ୍ଥ, ସେଇ ତୁଳା ରାଶିର ବ୍ୟକ୍ତି ମଙ୍ଗଳଙ୍କର ଏହି ଗୋଚର ଫଳ ଅତ୍ୟନ୍ତ ଶୁଭ ଲାଭ କରିବେ। କର୍ମକ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ ଏବଂ ମାନସମ୍ମାନ ଲାଭ କରିବାରେ, ନୂତନ ପଦ ପଦବୀ ପ୍ରାପ୍ତି କରିବାରେ, ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବାରେ, ଶାରୀରିକ ସୁସ୍ଥତା ପ୍ରାପ୍ତି କରିବାରେ ଏବଂ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାରେ ଏମାନଙ୍କୁ ସଫଳତା ମିଳିବ। ଯେଉଁମାନେ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନୂଆ ଚାକିରି ଖଣ୍ଡେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ 23 ଜୁଲାଇରୁ 13 ଅଗଷ୍ଟ ଏ ସମୟ ସିଂହ ରାଶି, ତୁଳା ରାଶି ଓ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭକାରକ ରହିବ। ଆଜିର କଥାବସ୍ତୁକୁ